ଆସୁଛି ବଡ଼ ଖବର, ହାତୀ ନେଲା ଜୀବନ। ପରଜଙ୍ଗ ବ୍ଲକ ଡମଳ ପଞ୍ଚାୟତର ପଞ୍ଚାନନ ସାମଲ, ଯାହାଙ୍କର ବୟସ 55 ବର୍ଷ, 55 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ହାତୀ ଜୀବନ ନେଇଛି, ଯାହା ସୂଚନା ରହିଛି। ବିଲ କାମ ସାରିକି ଘରକୁ ଫେରିବା ବାଟରେ ଡମଳ ଗାଁରେ ହାତୀ ସହିତ ମୁହାଁମୁହିଁ ହୋଇଥିଲା ପଞ୍ଚାନନଙ୍କର, ଯାହାଫଳରେ ହାତୀ ଆକ୍ରମଣ କରିଛି, ପଞ୍ଚାନନଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଛନ୍ତି ପଞ୍ଚାନନ ସାମଲ ହାତୀ ଆକ୍ରମଣରେ, ଯାହା ସୂଚନା ଆସୁଛି। ସମୟ ପାଖାପାଖି ରାତି 8 ଘଟିକାରେ ବିଲ କାମ ସାରିକି ଘରକୁ ଫେରୁଥିଲେ ପଞ୍ଚାନନ। ହେଲେ ହାତୀ ସହିତ ତାଙ୍କର ମୁହାଁମୁହିଁ ଭାବରେ ଭେଟ ହୋଇଥିଲା ଏବଂ ତାପରେ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ପଞ୍ଚାନନ ସାମଲ। ତେବେ ଇଏ ଘଟଣା ହେଉଛି ରାତି 8ଟା ସମୟର, 8ଟା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଡମଳ ପଞ୍ଚାୟତରେ, ଯେଉଁଥିରେ ପଞ୍ଚାନନ ସାମଲଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦଦାୟକ ଘଟଣା ଘଟିଯାଇଛି ପଞ୍ଚାନନ, ଏଭଳି ଏକ ଦୁଃଖ ଘଟଣା ଘଟିଯାଇଛି ଡମଳ ପଞ୍ଚାୟତରେ, ଯେଉଁଥିପାଇଁ ଶୋକାକୁଳ ପରିବେଶ ଡମଳ ପଞ୍ଚାୟତରେ ଦେଖିବାକୁ ମିଳିଛି।